Welcome to back my mini vlog. ଜୟ ଜଗନ୍ନାଥ। ଯେହେତୁ କାଲି ଆମର ଗ୍ରହଣ ଲାଗିଥିଲା, ତ ସେଥିପାଇଁ ସକାଳୁ ସବୁ କାମ ହେଇଯାଇଥିଲା ରେଡି। ଯେହେତୁ ଗ୍ରହଣ ଲାଗିବା ପରେ ସବୁ ଛୁଆଁ ହୋଇଥିବା ଜିନିଷ, ଘର ଦ୍ୱାର ସବୁ ଲିପା ପୋଛା କରିବା ନିୟମ ରହିଛି, ସେ ସବୁ କାମ ସରିଯାଇଥିଲା। କାମ ବ୍ୟସ୍ତରେ ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଟାଇମ୍ ହେଲାନି। ସକାଳ ବ୍ରେକଫାଷ୍ଟରେ ସୋୟାବିନ୍ ତରକାରୀ, ପୁରୀ ହେଇଥିଲା।
ଆମ ସାର୍ ଡ୍ୟୁଟି ଯିବେ, ତ ସେଥିଲାଗି ମୋତେ କିଛି ଶୀଘ୍ର ଶୀଘ୍ର ବନେଇବାର ଥିଲା, କାରଣ ଏପଟରେ ସବୁ କାମ ସାରିବା ସହିତ ତାଙ୍କର ଟିଫିନଟି ବି ରେଡି କରିବାର ଥିଲା। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଭାବିଲି ମୋତେ ପୁରୀଟା ସହଜ ଲାଗିବ, ତ ପୁରୀଟାକୁ ମୁଁ ବନେଇ ଦେଇଥିଲି। ତାଙ୍କୁ ବିଦା କରିବା ପରେ ଡ୍ୟୁଟିକି, ତାପରେ ମୁଁ ମୋ ପୁଅର କିଛି କାମ ସାରିଦେଲି। ତାକୁ ଗାଧୁଆ ପାଧୁଆ କରିସାରିଲା ପରେ, ତା କାମ ସରିଲା ପରେ
ତ ଏବେ ଚାଲିଲି ଆଫ୍ଟରନୁନ୍ର କିଛି ଖାଇବା ବନେଇବା ପାଇଁ। ତ ଭାତ, ଡାଲି, ତା ସହିତ ମୁଁ ଛଚିନ୍ଦ୍ରା ଭଜା ଭାବିଲି କରିବା ପାଇଁ, କାରଣ ସକାଳୁ ସବୁ କାମ କରିସାରିଲା ପରେ ବହୁତ ଟାୟାର୍ଡ ଲାଗୁଥିଲା। ସେଥିଲାଗି ରୋଷେଇ କରିବାକୁ ଇଚ୍ଛା ହଉନଥିଲା।
ଛଚିନ୍ଦ୍ରା ଭଜାଟା ମୋତେ ଭଲ ଲାଗେ ନା, ବଟ୍ କ'ଣ କରିବା, ତ କାମ ଯେହେତୁ ଅଛି, ଛଚିନ୍ଦ୍ରା ଭଜାଟା ଘରେ ତ ଖରାପ ହେଇଯିବ, ତ ସେଥିଲାଗି ମୋତେ କରିବା ପାଇଁ ବାଧ୍ୟ ହେବାକୁ ପଡ଼ିଲା। ତ ତାକୁ କରିସାରିଲା ପରେ ମୁଁ ଚୁଲିରେ କିଛି ଆଳୁ ପକେଇ ଦେଇଥିଲି, ଯୋଉଟାକି ମୋତେ ଛଚିନ୍ଦ୍ରା ଭଜା ଭଲ ଲାଗେନି, ତ ମୁଁ ଭାବିଲି ଆଳୁ ପୋଡ଼ିକି ଖାଇଦେବି ଆଜି, ଆଡ଼ଜଷ୍ଟ କରିଦେବି, କାରଣ ସକାଳୁ ଏତେ ସାରା କାମ କଲା ପରେ ବହୁତ ଟାୟାର୍ଡ ହେଇଯାଇଥିଲି, ତ ଆଉ କିଛି ରୋଷେଇ କରିବାକୁ ଇଚ୍ଛା ନଥିଲା। ତ ସେଥିଲାଗି ଛଚିନ୍ଦ୍ରା ଭଜା କରିଦେଇଥିଲି। ଯଦି ଆପଣମାନଙ୍କୁ ଛଚିନ୍ଦ୍ରା ଭଜା ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି। ମୋତେ ଟୋଟାଲି ବିଲକୁଲ ବି ଭଲ ଲାଗେନି, ତ ଭାବିଲି ସାଧା ସେ ଭାଜିବି, କାରଣ ବେସର ମସଲା ଦେବାକୁ ଭାବୁଥିଲି, ବଟ୍ କଲିନି, କାରଣ ଏଇ ଯେଉଁ କଷି କଷି ପୁରା ଛଚିନ୍ଦ୍ରା ମାନେ ଗୁଡ଼ା, ତ ତା ଦେହରେ ବେସର ମସଲା ତା ଦେହରେ ପଶି ପାରିବନି। ତ ସେଥିଲାଗି ମୁଁ ତାକୁ ସାଧା ଭାବିଲି ଭାଜିଦେବା ପାଇଁ, ତ ତାକୁ ସାଧା ଭାଜିଦେଲି। ତ ଆମର ଗାଧୁଆଳେ ଆଜି ଖାଇବୁ ଆମର ହେଲା ଡାଲି, ଛଚିନ୍ଦ୍ରା ଭଜା ଆଉ ଆଳୁ ପୋଡ଼ା, ଆଉ ତା ସହିତ ମୁଗ ଡାଲି। ତ ଚାଲନ୍ତୁ ଭାତ। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।